ଆଜି ନୁହେଁ, 100 ବର୍ଷ ପୂର୍ବେ କରୋନା ପରି ଏକ ଏପରି ଭାଇରସ ସୃଷ୍ଟି ହୋଇଥିଲା, ଯାହା ଲୋକଙ୍କ ଭିତରେ ଆତଙ୍କିତ ସୃଷ୍ଟି କରିଥିଲା। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ 100 ବର୍ଷ ପୂର୍ବେ ଏହି ଭାଇରସ ବିଷୟରେ କ'ଣ ରହିଥିଲା ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସ୍ପାନିସ୍ ଫ୍ଲୁ। ଯଦି ଆପଣ ଭାବୁଛନ୍ତି ଯେ ବିଶ୍ୱ ପ୍ରଥମ ଥର ପାଇଁ ଏଭଳି ମହାମାରୀ ଦେଖିଛି ଯାହା ଏତେ ଶୀଘ୍ର ବିସ୍ତାର ହେଉଛି, ତେବେ ଆପଣ ଭୁଲ କରୁଛନ୍ତି। କାରଣ କରୋନା ଭୂତାଣୁ ପରି 1918 ମସିହାରେ ଏକ ଭୂତାଣୁ ଆସିଥିଲା ଏବଂ ଏହି ଭୂତାଣୁ ସେହି ସମୟରେ 5 କୋଟି ଲୋକଙ୍କୁ ହତ୍ୟା କରିଥିଲା। ହଁ, 1918 ମସିହାରେ ସାରା ବିଶ୍ୱ ମଧ୍ୟ ସମାନ ଭୂତାଣୁର ସମ୍ମୁଖୀନ ହୋଇଥିଲା ଏବଂ ଏହି ଭୂତାଣୁଟି ଥିଲା ସ୍ପାନିସ୍ ଫ୍ଲୁ। ସ୍ପାନିସ୍ ଫ୍ଲୁ ହେତୁ ଲୋକଙ୍କୁ ସେହି ଭ୍ରମଣରେ ସମାନ ପରିସ୍ଥିତି କରିବାକୁ ପଡ଼ିଥିଲା, ଯାହା ଆଜି ଆମକୁ ସାମ୍ନା କରିବାକୁ ପଡ଼ୁଛି। ସେ ସମୟରେ ଏବଂ ଆଜିର ଅବସ୍ଥା ସମ୍ପୂର୍ଣ୍ଣ ରୂପରେ ସମାନ। ସ୍ପେନ୍ ଫ୍ଲୁରୁ ରକ୍ଷା ପାଇବା ପାଇଁ ସେହି ସମୟରେ ମଧ୍ୟ ସଚେତନତା ପ୍ରସାର ପାଇଁ ଏକ ଅଭିଯାନ ହୋଇଥିଲା। ଏହି ଅଭିଯାନରେ ଖବରକାଗଜ ଗୁଡ଼ିକରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ଏବଂ ତାପରେ ଲୋକମାନଙ୍କୁ ଏହି ଫ୍ଲୁରୁ ରକ୍ଷା ମଧ୍ୟ କରିପାରିଥିଲା। ତେବେ ମହାମାରୀକୁ କିପରି ରୋକାଯାଇପାରିବ, ସେ ବିଷୟରେ ଖବରକାଗଜ ଗୁଡ଼ିକ ଡେଲି ନିଜେ ଖବର ପ୍ରକାଶ କରୁଥିଲେ ଏବଂ ଲୋକଙ୍କୁ ହାତରେ ସ୍ୱଚ୍ଛତା ଏବଂ ହାତ ଧୋଇବାର ପଦ୍ଧତି ବିଷୟରେ ମଧ୍ୟ କହୁଥିଲେ, ଯାହାକି ଆଜି ଆମେ ଶୁଣିବାକୁ ପାଉଛୁ, ଦେଖିବାକୁ ମଧ୍ୟ ପାଉଛୁ। ଆଜି ବି ଦୁନିଆ 1918 ବର୍ଷ ଦେଇ ଗତି କରୁଛି। ବିଶ୍ୱ କୋଭିଡ-19 ଅର୍ଥାତ୍ କରୋନା ଭୂତାଣୁ ଅଧୀନରେ ଆସିଛି ଏବଂ ଏହି ରୋଗ ମହାମାରୀରେ ପରିଣତ ହୋଇଛି। କରୋନା ଜୀବାଣୁ ବା କରୋନା ଭୂତାଣୁ ଏପର୍ଯ୍ୟନ୍ତ 40,000ରୁ ଅଧିକ ଲୋକଙ୍କୁ ହତ୍ୟା କରିଛି। ହେଲେ 2 ଲକ୍ଷ ଲୋକ ଏହି ଭୂତାଣୁ ସହ ସଂକ୍ରମିତ ହେଉଥିବା ବେଳେ ଦୁନିଆରେ ଏହି ଦ୍ରୁତ ବ୍ୟାପିଥିବା ଭୂତାଣୁ ରୋକିବା ପାଇଁ ବହୁ ଉଦ୍ୟମ କରାଯାଉଛି। କିନ୍ତୁ ଏହାପରେ ମଧ୍ୟ ପ୍ରତ୍ୟେକ ଦେଶ ଭୂତାଣୁ ବିସ୍ତାର କରିବାର ରୋକିବାକୁ ବିଫଳ ହୋଇଛନ୍ତି। କରୋନା ଭୂତାଣୁରୁ ମୁକ୍ତି ପାଇବା ପାଇଁ କେବଳ ଗୋଟିଏ ଉପାୟ ଅଛି ଏବଂ ସେହି ମାର୍ଗ ହେଉଛି ଏହାର ଔଷଧ। ବିଶ୍ୱର ବିଭିନ୍ନ ସ୍ଥାନରୁ ବୈଜ୍ଞାନିକମାନେ କରୋନା ପାଇଁ ଔଷଧ ତିଆରିରେ ନିୟୋଜିତ ଅଛନ୍ତି, କିନ୍ତୁ ଏହାର ଔଷଧ ବଜାରକୁ ଆସିବା ପାଇଁ ଏକ ବର୍ଷରୁ ଅଧିକ ସମୟ ଲାଗିପାରେ। ତେଣୁ କରୋନାକୁ ଏଡ଼ାଇବା ପାଇଁ ସ୍ୱଚ୍ଛତା ଏବଂ ଲୋକମାନଙ୍କଠାରୁ ଦୂରତା ରଖିବା ହେଉଛି ଏକମାତ୍ର ଉପାୟ। ଆଜି କରୋନା ଭୂତାଣୁ କାରଣରୁ ଲୋକମାନେ ଘର ଭିତରେ ତାଲା ପକାଇ ରହିଛନ୍ତି ଏବଂ ଏହି ଭୂତାଣୁ ଏଡ଼ାଇବା ପାଇଁ ସାମାଜିକ ଦୂରତା, ପର୍ଯ୍ୟାୟକ୍ରମେ ହାତ ଧୋଇବା ଭଳି ସତର୍କତା ଅବଲମ୍ବନ କରୁଛନ୍ତି। ସେହି ଯୁଗରେ ଗଣମାଧ୍ୟମ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଥିଲା ଏବଂ ଆଜି ବି କରୋନା ଭୂତାଣୁ ପାଇଁ ମୁକାବିଲା କରିବାରେ ଗଣମାଧ୍ୟମ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଖବରକାଗଜ, ସୋସିଆଲ ମିଡିଆ ଏବଂ ଚ୍ୟାନେଲ ମାଧ୍ୟମରେ ଲୋକଙ୍କୁ କୁହାଯାଉଛି ଯେ ସେମାନେ କିପରି ସାମାଜିକ ଦୂରତା ଏବଂ ପରିଷ୍କାର ପରିଚ୍ଛନ୍ନତାର ଯତ୍ନ ନେଇ ଏହି ଭୂତାଣୁରୁ ରକ୍ଷା ପାଇପାରିବେ। ଏବଂ 100 ବର୍ଷ ପୂର୍ବରୁ ସେଇ ସ୍ପାନିସ୍ ଫ୍ଲୁରୁ ଲୋକ ମଧ୍ୟ ବଞ୍ଚି ପାରିଥିଲେ ଏବଂ ଆଶା କରାଯାଉଛି ଏହି କରୋନା ଭୂତାଣୁକୁ ମଧ୍ୟ ଆମ ବିଶ୍ୱ ହରାଇ ଆଗକୁ ଜିତିପାରିବ। ତେବେ ନିହାତି ଭାବରେ ଆପଣଙ୍କର କ'ଣ ରହିଛି ଏହାକୁ ନେଇ ମତାମତ, ଆମକୁ ନିହାତି ଭାବରେ ଜଣାନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ସହିତ ଆମେ ଆପଣଙ୍କ ପାଖକୁ ଆସିବୁ, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।